ଜୁଲାଇ 8ରେ ଖୋଲାଯିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇନଥିବା ସେ କହିଛନ୍ତି। ଏଏସ୍ଆଇ ଅଧିକାରୀ ଏନେଇ ବିଭ୍ରାନ୍ତିକର ବିବୃତ୍ତି ଦେଇଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆଜି ଛତିଶା ନିଯୋଗ ବୈଠକ ପରେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ କହିଥିଲେ, ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରଥଯାତ୍ରା ପରଦିନ ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ଏବଂ ରତ୍ନଭଣ୍ଡାର କୋର୍ କମିଟି ସଦସ୍ୟ ଓ ବୈଷୟିକ କମିଟି ସଦସ୍ୟଙ୍କ ଉପସ୍ଥିତିରେ ଖୋଲାଯିବ ବୋଲି ସେ କହିଥିଲେ।
ଦେଖନ୍ତୁ, ଛତିଶା ନିଯୋଗ ବୈଠକରେ କୌଣସି ନିଷ୍ପତ୍ତି ହେଇନାହିଁ। ବିଶୃଙ୍ଖଳିତ ଭାବରେ ଜଣେ ଏଏସ୍ଆଇର ଅଧିକାରୀ ଏ ବାବଦରେ ଗୋଟେ ଭ୍ରାନ୍ତ ଖବର ସିଧାସଳଖ ଭାବରେ ଦେଇଛନ୍ତି। ସେ ବାବଦରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। କେବେ ହେବ, କ'ଣ ହେବ, ସେ କଥା ବହୁତ ଶୀଘ୍ର ଜଣାପଡ଼ିବ ଏବଂ ସରକାରଙ୍କର ନିଷ୍ପତ୍ତି ପୂର୍ବରୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଜଣେ ସରକାରୀ ଅଧିକାରୀ ଯିଏ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯଥାବିଧି ନିଆଯିବ। ସରକାର ନିଷ୍ପତ୍ତି ନେଲା ପରେ ସେ କଥା ହେବ। ତେଣୁକରି ଆପଣମାନେ ସେ କଥାଟାକୁ ଅଯଥାରେ ତର୍ଜମା କରନ୍ତୁ ନାହିଁ। ଗୋଟିଏ କଥା ହେଉଛି, ଜଣେ ବିଶୃଙ୍ଖଳିତ ଲୋକ ଯିଏକି ତାଙ୍କର ନିଜ ଦୋଷ ଯୋଗୁଁ ସେ କଥା କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ ନିଆଯିବ। ଅଲରେଡ଼ି ଯେଉଁ ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଯେଉଁ ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମେ କାର୍ଯ୍ୟ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ କଥା ସ୍ପଷ୍ଟ ଭାବରେ ବର୍ତ୍ତମାନ କୁହାଯାଇପାରେ, ଆଇନ ମନ୍ତ୍ରୀ ଯେଉଁଭଳି ଭାବରେ କହିଲେ ଯେ 8 ତାରିଖରେ ଯେଉଁ ଖୋଲାଯିବାର ଥିଲା, ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା କଥା ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ କହିଥିଲେ, 8 ତାରିଖରେ ଖୋଲାଯିବ ନାହିଁ, କିନ୍ତୁ କେବେ ଖୋଲାଯିବ ରତ୍ନଭଣ୍ଡାର ଇଏ ନେଇ ପୁଣି ଥରେ କମିଟି ବୈଠକରେ ନିଷ୍ପତ୍ତି ହେବ, ଇଏ କୁହାଯାଇପାରେ ଶୈଳେନ୍ଦ୍ର?
ଏଲିଆ, ଦେଖନ୍ତୁ, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ବର୍ତ୍ତମାନ you turn ନେଇଛି। ଆଜି ଯେଉଁଭଳି ଭାବରେ ଟିକେ ମୁଁ ସଂଶୋଧନ କରିବା ପାଇଁ କେବଳ ଚାହିଁବି ଏଲିନା, ମନ୍ତ୍ରୀ ମଧ୍ୟ ଭୁଲ ତଥ୍ୟ ଦେଇଛନ୍ତି। ଆଜି ଛତିଶା ନିଯୋଗ ବୈଠକ ନଥିଲା, ଆଜି ପରିଚାଳନା କମିଟି ବୈଠକ ବସିଥିଲା। ପରିଚାଳନା କମିଟି ବୈଠକ ପରେ ହିଁ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ରହିଛନ୍ତି ଡକ୍ଟର ଡିବି ଗଡ଼ନାୟକ, ସେ ଗଣମାଧ୍ୟମକୁ ଯାହା ସୂଚନା ଦେଇଥିଲେ, ସେ ଟେକ୍ନିକାଲ କମିଟି ଏବଂ କୋର କମିଟିର ଉପସ୍ଥିତିରେ ହିଁ 8 ତାରିଖ ଦିନ, ଜୁଲାଇ 8 ତାରିଖ ଦିନ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ମରାମତି କାର୍ଯ୍ୟ ଏଏସ୍ଆଇ କରିବ। ଏବଂ ତା ପରବର୍ତ୍ତୀ ସମୟରେ ଦିନ ତମାମ ଯେତେବେଳେ ଏହି ଚର୍ଚ୍ଚା ଜୋର ଧରିଲା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ, ବରିଷ୍ଠ ସେବାୟତ ମାନେ ହୁଅନ୍ତୁ, ସମସ୍ତେ ତାକୁ ସ୍ୱାଗତ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲା ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଅନ୍ୟପକ୍ଷରେ ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଯୋଉ 12 ଜଣିଆ କମିଟି ଗଠନ କରାଯାଇଥିଲା ଜଷ୍ଟିସ ଅଜିତ ପ୍ରସାଦଙ୍କ ନେତୃତ୍ୱରେ, ସେ କମିଟିର ବୈଠକ ମଧ୍ୟ ଖୁବ୍ ଶୀଘ୍ର ବସିବ ଏବଂ ସେଇ ବୈଠକରେ କଣ ନିଷ୍ପତ୍ତି ହେଉଛି ଏବଂ ସେ ନିଷ୍ପତ୍ତି ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ଚୂଡ଼ାନ୍ତ
ଅର୍ଥାତ୍ ଇଏ କୁହାଯାଇପାରେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେମିତି ଆଇନ ମନ୍ତ୍ରୀ ମଧ୍ୟ କହିଲେ ଯେ ଏପର୍ଯ୍ୟନ୍ତ କିଛି କଂକ୍ରିଟ ନିଷ୍ପତ୍ତି ନିଆଯାଇ ନାହିଁ କେବେ ରତ୍ନଭଣ୍ଡାର ଖୋଲିବ, ଜୁଲାଇ 8 ତାରିଖରେ ଖୋଲିବ ବୋଲି ଏସ୍ଆଇ ତରଫରୁ ଯାହା ଜଣେ ଅଧିକାରୀ କହିଥିଲେ, ସେ ଖବର ବର୍ତ୍ତମାନ ୟୁଟର୍ନ ନେଇଛି। ଆଇନ ମନ୍ତ୍ରୀ ମନା କରିଛନ୍ତି ଜୁଲାଇ 8ରେ ଖୋଲିବ ନାହିଁ ରତ୍ନଭଣ୍ଡାର, ଏ ନେଇ ସରକାର ନିଷ୍ପତ୍ତି ନେବେ କେବେ ଖୋଲିବ ରତ୍ନଭଣ୍ଡାର। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।